ଆରେ ଏଇଟା ହଉଛି ଗୋଟେ ମାଷ୍ଟର ଘର, କୋଉ ରଙ୍ଗଶାଳା ନୁହେଁ। ଆରେ ତୁ ଏଠି ବସି ମଦ ପିଉଛୁ, ଆରେ ତୋର ଏତେ ସାହସ?
ବାପା, ସାହସ କରିବାକୁ ହୁଏ ବାପା। ବଞ୍ଚିବାକୁ ଯେମିତି ସାହସ ଦରକାର, ମରିବାକୁ ମଧ୍ୟ ଠିକ ସେମିତି ସାହସ ଦରକାର ବାପା। ଛାତିରେ ସେତିକି ଦମ ନଥିଲେ ସେ ମୃତ୍ୟୁଟାକୁ ସାମ୍ନା କରି ହୁଏନି ବାପା। ସେ ମୃତ୍ୟୁଟା ବହୁତ ପ୍ରଚଣ୍ଡ ଭୟଙ୍କର, ସେ ଭୟଙ୍କର।
ମରିବୁ? ଆରେ ତୋର ଯଦି ମରିବା ପାଇଁ ଏତେ ଇଚ୍ଛା, ତାହେଲେ ଯା ବିଷଗୁରା ପିଇଦେ, ପିଇଦେ ସେ ବିଷଗୁରା।
ବାପା, ଏ କୋଉ ବିଷଠୁ କମ୍ କି ବାପା?
ଆରେ ତାମାନେ ତୁ ଜାଣି ଶୁଣି ଏ ବିଷଗୁରା ପିଉଛୁ? ଆରେ କାହିଁକି?
ଡରେଇବାକୁ। ସେ ମୃତ୍ୟୁଟା ସମସ୍ତଙ୍କୁ ଡରାଏ, ହେଲେ ମୁଁ ମୃତ୍ୟୁକୁ ଡରେଇବା ପାଇଁ ୟାକୁ ପିଉଛି। ମରଣକୁ ବରଣ କରିବା ପାଇଁ ଯୋଉ ସାହସ ଦରକାର, ଏ ମଦ ମତେ ସେ ସାହସ ଦଉଛି ବାପା।
ଏରା ବାହାନା, ସବୁ ଗୋଟେ ଗୋଟେ ବାହାନା। ସବୁ ମଦ୍ୟପ ଗୁରା ମଦ ପିଇ ସାରିଲା ପରେ ଏମିତି ବାହାନା କରିଥାନ୍ତି। ତୁ ମଦ ପିଇ କି ବିଷ ପିଇ, ଏଠି କିନ୍ତୁ ନୁହଁ। ମୁଁ ଅନେକ ସହିଲିଣି, ଆଉ ନୁହେଁ। ତତେ ଆଜି ମୋ ଘରୁ ବାହାର ଯିବାକୁ। ଆରେ ବାହାର କହୁଛି, ଆରେ ବାହାର।
ଯିବି, ଯିବି ବାପା। ଏ ଘର ନୁହେଁ, ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବି ମୁଁ। ବାପା, ଏମିତି ଗୋଟେ ସମୟ ଆସିବ ଯୋଉଦିନ ତମେ ବିକଳ ହେଇ ମତେ ଖୋଜିବ ଆଉ ଡାକି କହିବ, ଏ ସତ୍ୟ, ଆରେ କୋଉଠି ରେ ତୁ? ଆରେ ଆ, କୋଉଠି ସତ୍ୟ, ଆରେ ଆ। ହେଲେ କିଛି ଶୁଭିବନି।
ଆରେ ପାଗଳା, ଆରେ ତୁ ଏମିତି କଣ କହୁଛୁ ରେ? ଆରେ ତୋ ବାପା ପରା ଅଛି। ଆରେ ତୁ 6 ମାସର ହେଇଥିଲୁ, ତୋ ମା ତୋତେ ଛାଡ଼ିକି ଚାଲିଗଲା, ଆଉ ମୁଁ ତୋତେ ଏଡ଼ିକିଟାରୁ ଏଡ଼େ ବଡ଼ କରିଛି। ସେଇଟା ଯେ କେତେ କଷ୍ଟ ମୁଁ ପାଇଛି, ସେଇଟା କେବଳ ମତେ ଜଣାରେ। ଆଉ ଶେଷରେ କଣ ମତେ ଏଇଆ ଦେଖିବାକୁ ଥିଲା?
ବାପା, ବାହାର ଲୋକ ମାଡ଼ ମାରିଲେ କଷ୍ଟ ହୁଏ, ସେ କଷ୍ଟଟା ଦେଖାଯାଏ ବାପା। ହେଲେ ଈଶ୍ୱରଙ୍କର ସେ ମାଡ଼ଟା ସହି ହୁଏନି ସିନା, କହିବି ହୁଏନି ବାପା। ତମ ପୁଅ ଉପରେ ପୁରା ସେ ଦୈବର ବଜ୍ର ପାହାର ପଡ଼ିଛି, ନା ସେ ସହି ପାରୁଛି ନା କାହାକୁ କହିପାରୁଛି।
ବୁଝିଗଲି, ବୁଝିଗଲି ମୁଁ। ସେ ପ୍ରୀତିଟା ତୋ ଜୀବନରେ ଆସିଲା ଦିନରୁ ତୁ ଏମିତି ଅବାଟକୁ ଯାଉଛୁ। ସେ ପ୍ରୀତିଟା ଆସିବା ଦିନରୁ ତୁ ଏମିତି ମଦ ପିଇ ନିଜକୁ ବର୍ବାଦ କରୁଛୁ। ସେଇ ତ ବର୍ବାଦ ପଛର କାହାଣୀ, ସେଇ ଦାୟୀ।
ନାଇଁ ନାଇଁ।
ତୁ ଜାଣିନୁ?
ବାପା, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଆପଣଙ୍କର ଯାହା କହିବାର ଅଛି ଆପଣ ମତେ କୁହନ୍ତୁ, ପ୍ରୀତିକୁ କିଛି କହିବେନି, କିଛି କହିବେନି।
କାହିଁକି କହିବିନି? ଅଲବତ କହିବି। ଆରେ ସେଇଟା ଗୋଟେ ଡାହାଣୀ। ତୋ ବର୍ବାଦ ହବାର କାରଣ ପାଇଁ କେବଳ ପ୍ରୀତି ହିଁ ଦାୟୀ।
ବାପା!
ଆପଣ ମତେ ବିନା କାରଣରେ ଦୋଷ ଦଉଛନ୍ତି ସାର୍।
କାରଣ ଅଛି, କାରଣ ଅଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ପୁଅଟା ଆଜି ଅବାଟକୁ ଚାଲି ଯାଉଛି। କେବଳ ତମରି ପାଇଁ।
ବାପା, ଆପଣ ଟିକେ
ମୋ ସୁନାଟା ଆଜି ଅଙ୍ଗାର ହେଇଗଲାଣି।
ବାପା, ଆପଣ ଟିକେ ଚୁପ୍ ରହିଯାଆନ୍ତୁ ବାପା, ଚୁପ୍ ରହିଯାଆନ୍ତୁ ଆପଣ।
କାହିଁକି ଚୁପ୍ ହେବି? କାହିଁକି ମୁଁ ଚୁପ୍ ହେବି? ମୁଁ ଜାଣିଛି, ମୁଁ ଜାଣିଛି ଦୋଷ ତୁମର ନାହିଁ, ଦୋଷ ହଉଛି ତମ ବଂଶର।
ବାପା!
ଏଠି ଦୋଷ ତମର ନୁହେଁ, ଦୋଷ ହଉଛି ତମ ରକ୍ତର। ଆରେ ଯା ଝିଅର ମା ଗୋଟେ ରଙ୍ଗଶାଳାର ରାଣୀ ମହୁମାଛି, ଆରେ ଯା ପାଇଁ ଶହ ଶହ ପୁରୁଷ ଆଜି ପଥଭ୍ରଷ୍ଟ, ତା ଝିଅ ମୋ ପୁଅକୁ ମଦ୍ୟପ କରିବାଟା ତ ସ୍ୱାଭାବିକ।
ବାପା, ବାପା,
ଓ ମାଷ୍ଟ୍ରେ,
ବାପା, ମୁଁ ଆପଣ ଟିକେ ଯାଆନ୍ତୁ, ମୁଁ ସହ ଆପଣଙ୍କୁ ହାତ ଯୋଡୁଛି। ବାପା, ଟିକେ ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
କାହିଁକି ଚୁପ ହେବି ମୁଁ? ଏ ଶଙ୍କର, ଏଇ ମୁଁ ଯାହା କହିବି ତୁ କହିବୁ ସେଇଟା ଠିକ ନା ଭୁଲ। ଆରେ ଏଇ ତୋ ସ୍ତ୍ରୀ ତତେ ଛାଡି ଚାଲିଯିବାଟା କଥା ସେଇଟା ସତ ନା ମିଛ? ଆରେ ଏଇ ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏଇ କଥାଟା ସତ ନା ମିଛ?
ଓ ବାପା,
ଆରେ ଏଇ ତୋ ସ୍ତ୍ରୀ ଏବେ ସହରର ଗୋଟେ ଖ୍ୟାତିନାମା ବେଶ୍ୟା, ଏ କଥାଟା ସତ ନା ମିଛ?
ଆପଣଙ୍କୁ ମୁଁ ଶେଷ ଥର ପାଇଁ କହୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ଆରେ କାହିଁକି ଚୁପ ହେବି? ଆରେ ଯୋଉଟା ସତ ମୁଁ ସେଇଟା କହୁଛି।
ବାପା, ସାର୍ ଯାହା କହୁଛନ୍ତି ସେ କଥା କଣ ସତ? ତମେ କିଛି କହୁନ କାହିଁକି ବାପା? କୁହ ବାପା, ସାର୍ ଯାହା ସବୁ କହିଗଲେ ସେ କଥା କଣ ସତ? କୁହ ବାପା, ତମେ କଣ ପଥର ହେଇଗଲ?
ପ୍ରୀତି, ତମେ
ତମେ ରୁହ ବାପା, ତମେ ପରା କହୁଥିଲ ମୋ ମା ମତେ ଜନ୍ମ ଦେଲା ପରେ ଆର ପାରିକୁ ଚାଲି ଯାଇଛି, ମୁଁ ଗୋଟେ ମା ଛେଉଣ୍ଡ। ତାମାନେ ତମେ ଆଜି ପର୍ଯ୍ୟନ୍ତ ମତେ ଯାହା ସବୁ କହୁଥିଲ ସେ ସବୁ ମିଛ ଥିଲା? କୁହ ବାପା, ମୁଁ ପଚାରୁଛି, ତମ ଝିଅ ପଚାରୁଛି, କୁହ ବାପା, ମୁଁ କଣ ଗୋଟେ ବେଶ୍ୟାର ଝିଅ? ମୋ ଦେହରେ କଣ ଗୋଟେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି? କୁହ ବାପା, ତମ ଝିଅ ପଚାରୁଛି ତମକୁ ତମ ଝିଅର ନିୟମ।
ହଁ ପ୍ରୀତି, ଏ କଥା ସତ।
ନାଇଁ ବାପା, ନା, କହିଦିଅ ବାପା, କହିଦିଅ, ସାର୍ ଯାହା ସବୁ କହିଗଲେ ମିଛ। ମୋ ମା ଏ ଦୁନିଆରେ ନାହିଁ। ମତେ ଜନ୍ମ କଲା ପରେ ସେ ମରିଯାଇଛି। ମୁଁ ଖୁବ ଖୁସି ହେବି ବାପା, ହେଲେ ଗୋଟେ ବେଶ୍ୟାର ଝିଅ ଏ କଥା ଶୁଣି ସାରିବା ପରେ ମୁଁ ଶାନ୍ତିରେ ବଞ୍ଚି ପାରିବିନି ବାପା। କୁହ ବାପା।
ପ୍ରୀତି, ପ୍ରୀତି, ତମେ
ମୁଁ ତ ଗୋଟେ ଅଳିଆର କୂଟ, ଏ ସମାଜର ଆବର୍ଜନା ହଟେଇବି କେମିତି? କାହା ଭରସାରେ, କାହା ଭରସାରେ ମୁଁ ବିପ୍ଳବ କରିବି, ସଂଗ୍ରାମ କରିବି?
ପାରିବ ପ୍ରୀତି, ତମେ ସବୁ କରିପାରିବ। ଏ ଦୁନିଆରେ ଯୋଉ କଥା କେହି ନ କରିପାରିବେ ସେ କଥା ତମେ ନିଶ୍ଚୟ କରିପାରିବ। ଦେଖିବ ପ୍ରୀତି, ଏ ସହରଟା ଦିନେ ନିଶା ମୁକ୍ତ ସହର ପାଲଟିଯିବ। ଆଉ ଏମାନେ ସମସ୍ତେ ତମର ଭରି ଭରି ପ୍ରଶଂସା କରିବେ। ସେ ବିଶ୍ୱାସ ମୋର ତମ ଉପରେ ଅଛି ପ୍ରୀତି, ତମ ଉପରେ ଅଛି।
ବା ସତ୍ୟ, ବା, ତମେ ବି ମୋ ଅତୀତକୁ ନେଇ ବହୁତ ଫାଇଦା ଉଠେଇଲ।
ପ୍ରୀତି,
ତମେ ମୋ ଅତୀତକୁ ନେଇ ବହୁତ ଖେଳ ଖେଳିଲ।
ଆରେ ପ୍ରୀତି, ଆରେ ତମେ ସବୁ ଜାଣି ସବୁ ଶୁଣି ଶେଷରେ ମତେ
ଏଇଥିପାଇଁ ନା, ଏଇଥିପାଇଁ ତମ ପ୍ରେମିକା ହିସାବରେ ମତେ ଅଭିନୟ କରିବାକୁ କହିଥିଲ, କାହିଁକି ନା ତମେ ମୋ ମାର ଇତିହାସ ଜାଣିଥିଲ।
ନାଇଁ ପ୍ରୀତି, ନାଇଁ,
ଏଇଥିପାଇଁ ତମେ ଏଇ ଘରେ ମତେ ରଖିଥିଲ, କାହିଁକି ମୋ ମା ଗୋଟେ ବେଶ୍ୟା ବୋଲି।
ନାଇଁ ପ୍ରୀତି, ନାଇଁ।
ଭଲ କଲ, ମୋ ବାପା ମତେ ମିଛ କହିଲେ, ସାର୍ ମତେ ମୋ ଔକାତ ଦେଖେଇଦେଲେ, ଆଉ ବନ୍ଧୁ ହିସାବରେ ତମେ ବେଶ ଖେଳିଲ।
ଏ ପ୍ରୀତି, ଏ ତମେ ମତେ ଭୁଲ ବୁଝୁଛ ପ୍ରୀତି।
ଭୁଲ ତମର ନୁହଁ କି କାହାର ନୁହଁ, ଭୁଲ ହଉଛି ମୋ ପାପୁଲି ରେଖାରେ ଟାଣିଥିବା ସେ ଉପରବାଲାର, ଭୁଲ ହଉଛି ମୋ ଭାଗ୍ୟର, ଭୁଲ ହଉଛି ମୋ ଜନ୍ମ ମୁହୂର୍ତ୍ତର। ଅଳିଆ ଗଦାର ଫୁଲଟିଏ ଭଗବାନଙ୍କ ପାଇଁ ଜନ୍ମ ନୁହେଁ,
ପ୍ରୀତି, ତୁ ମତେ କ୍ଷମା କରିଦେ ରେ, ସବୁ ଭୁଲ ମୋର, ତତେ ସବୁ ସତ କଥା ମୁଁ ଲୁଚେଇ ରଖିଥିଲି।
ନାଇଁ ନାଇଁ ପ୍ରୀତି, ନାଇଁ, ସବୁ ଦୋଷ ମୋର। ମୁଁ ତୁମକୁ ବାଧ୍ୟ କରିଥିଲି ଏସବୁ କରିବା ପାଇଁ।
ଥାଉ, ଦୋଷ କାହାର ନୁହଁ, ଦୋଷ ହଉଛି ତାର ଯିଏ ମତେ ଜନ୍ମ ଦେଇଥିଲା। ଦୋଷ ହଉଛି ତାର ଯିଏ ମତେ ବଞ୍ଚେଇ ରଖି ମାରି ନଥିଲା। ଯିବି, ମୁଁ ତା ପାଖକୁ ଯିବି ଆଉ ପଚାରିବି ମୁଁ କଣ ଭୁଲ କରିଥିଲି, ମୋର କୋଉଠି ଦୋଷ ରହିଲା, ଭୁଲ କରିବ ସିଏ, ମୁଁ କାହିଁକି ଭୋଗିବି?
ନାଇଁ ପ୍ରୀତି, ନାଇଁ, ତୁ ସେଠିକି ଯାନା, ତୁ କେବେ ତା ପାଖରେ ପହଞ୍ଚି ପାରିବୁନି।
ନାଇଁ ବାପା, ମୁଁ ଯିବି ବାପା, ମୁଁ ତା ପାଖରେ ପହଞ୍ଚିବି। ଆଉ ଯୋଉଦିନ ମୁଁ ତା ପାଖରେ ପହଞ୍ଚିବି, ମୁଁ ତମ ପାଖକୁ ଆସିବି ବାପା। ମୁଁ ଯାଉଛି ବାପା, ଯାଉଛି।
ନା ନା ମା, ଫେରିଆ ରେ ତୁ, ଆରେ ଫେରିଆ। ଓ ମାଷ୍ଟ୍ରେ, ମୋ ସ୍ତ୍ରୀ ପାଇଁ ମୁଁ ଯୋଗ୍ୟ ସ୍ୱାମୀ ହେଇପାରିଲିନି ବୋଲି ସେ ମତେ ଛାଡ଼ି ଚାଲିଗଲା। ହଉ, ଆଜି ଆପଣ ମାନେ ମୋ ଝିଅ ସାମ୍ନାରେ ମତେ ଅଯୋଗ୍ୟ ବାପ ସଜେଇ ଦେଲେ। ମୋ ଝିଅକୁ ଗୋଟେ ବେଶ୍ୟାର ଝିଅ କହିଲେନି ଯେ ତା ଛାତିକୁ ଗୋଟେ ଶକ୍ତ ଗୋଇଠା ମାରିଲେ। ହେଲେ ମୋ ଗୋଇଠାଟା ତମ ଛାତିକୁ ନୁହଁ ମାଷ୍ଟ୍ରେ, ତମ କଲିଜା ଫଟେଇ ଦବ।
ମଉସା, ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ବାପାଙ୍କ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ପ୍ଲିଜ ଆପଣ ଏଠି ଚାଲି ଯାଆନ୍ତୁ ମଉସା, ଆପଣ ଚାଲି ଯାଆନ୍ତୁ।
ନାଇଁ ଓ ମାଷ୍ଟ୍ରେ, କଣ କହୁଥିଲ ମାଷ୍ଟ୍ରେ? ମୋ ଝିଅ ପାଇଁ ତମ ପୁଅ ବର୍ବାଦ ହେଇଗଲା, ମୋ ଝିଅ ପାଇଁ ତମ ପୁଅ ବାଟରୁ ଅବାଟକୁ ଚାଲିଗଲା।
ହଁ, ହେଇଗଲା। ଆଉ ଏଇ କଥାର ସାକ୍ଷୀ ହଉଛି ମୁଁ। କେବଳ ତମରି ଝିଅ ପାଇଁ ମୋ ପୁଅଟା ଆଜି ବର୍ବାଦ ହେଇଯାଇଛି।
ଓ ମାଷ୍ଟ୍ରେ, ମୋ ଝିଅ ପାଇଁ ତମ ପୁଅ ବର୍ବାଦ ହେଇନି। ମୋ ଝିଅ ମତେ ସବୁ କଥା କହିସାରିଛି, ମୁଁ ସବୁ ଜାଣି ସାରିଛି।
ମଉସା, ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ସବୁକୁ ମୁଁ ପ୍ରୀତିକୁ ମୁଁ ସବୁ କଥା ବୁଝିଦେବି। ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ ମଉସା, ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ, କଣ କହିଲ ମାଷ୍ଟ୍ରେ? ତମ ପୁଅ ଆଜି ଅଧମରା ହେଇଯାଇଛି। ସେ ଅଧମରାର କାରଣ
କାହିଁକି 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 ଅଧମରା ହବ ସେ? ହଁ, ତମେ ଏଇଆ କହୁଛ ନା? ଏଇଆ କହିବାକୁ ଚାହୁଁଛ ତମ ଝିଅ ପାଇଁ ମୋ ପୁଅଟା ଖାଲି ବଞ୍ଚିଛି ନା? ତମରି ଝିଅ ପାଇଁ, କେବଳ ତମରି ଝିଅ ପାଇଁ ମୋ ପୁଅଟା ଆଜି ଅଧମରା ହେଇଯାଇଛି।
ନାଇଁ ମାଷ୍ଟ୍ରେ, ସେ ଅଧମରାର କାରଣ ମୋ ଝିଅ ନୁହେଁ ମାଷ୍ଟ୍ରେ, ସେ ଅଧମରାର କାରଣ ତମ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି। ଏଥର କୁହ ମାଷ୍ଟ୍ରେ, ଦୋଷ କାହାର? ମୋ ଝିଅର ନା ତମ ଭାଗ୍ୟର? ମୋ ସ୍ତ୍ରୀ ବେଶ୍ୟା, ତଥାପି ମୋ ଝିଅ ମୋ ପାଖରେ ଅଛି। ତମେ ତ ଧର୍ମୀ ପୁରୁଷ, ଆଣ୍ଠୁ ଗୁଡ଼ା ହବାକୁ ଯାଉଛ କାହିଁକି? କାଲି ସକାଳେ ମୋ ଝିଅ ମୋ ପାଖକୁ ଫେରି ଆସିବ, ହେଲେ ତମ ପୁଅ ଥରେ ତମ ପାଖରୁ ଚାଲିଗଲେ ଆଉ ଫେରିବନି ମାଷ୍ଟ୍ରେ। ତାକୁ ଝୁରି ଝୁରି ତମେ ବି ମରିବ, ମରିବ ମାଷ୍ଟ୍ରେ, ତମେ ବି ମରିବ।
ମୁଁ ଆଉ ମରିବାକୁ ଚାହୁଁନି ବାପା, ମୁଁ ମରିବାକୁ ଚାହୁଁନି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ବାପା, ତମକୁ ମୁଁ ଛାଡ଼ି କୁଆଡ଼େ
ସ୍ୱାର୍ଥପର, ତୁ ଗୋଟେ ବେଇମାନ। ଆରେ ଆରେ, ଜଣେ ତ ସାତ ଜନମ ପାଇଁ ବାଟ ଚାଲିବାକୁ କଥା ଦେଇଥିଲା, ଆରେ ସିଏ ତ ମତେ ଅଧା ବାଟରେ ଛାଡି ଚାଲିଗଲା। ଆଉ ମୁଁ ତ ଏବେ ବୟସର ଅପରାହ୍ନରେ, ଆଉ ମୁଁ ଭାବିଥିଲି ତୋ କାନ୍ଧରେ ମୁଁ ମଶାଣିକି ଯିବି, ଆଉ ତୁ କଣ କହୁଛୁ ତୁ ମୋ କାନ୍ଧରେ ମଶାଣିକୁ ଯିବୁ?
ଆରେ ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ, ବେଇମାନ, ତୁ ଗୋଟେ ବେଇମାନ।
ମରିବାକୁ ମୋର ଡର ନାହିଁ ବାପା, ଖାଲି ଏଇଆ ଭାବିକି ମତେ ଡର ଲାଗୁଛି ଯେ ମୁଁ ତମଠୁ ସବୁଦିନ ପାଇଁ ଦୂରେଇ ଯିବି, ତମକୁ କେବେ ମୁଁ ଦେଖି ପାରିବିନି।
ନାଇଁ ରେ ପାଗଳା ନାଇଁ। ଆରେ ଏମିତି କହି ତୁ ମୋ ଛାତିର କଲିଜାଟାକୁ ଫଟେଇ ଦେ ନା ରେ, ଫଟେଇ ଦେ ନା। ଆରେ ସେ କଲିଜାଟା ପା ରକ୍ତ ମାଂସରେ ତିଆରି ହେଇଛି, ଆରେ ପଥରରେ ନୁହଁ ରେ। ମୁଁ ଆଉ ସହିପାରୁନି ରେ, ମୁଁ ଆଉ ସହିପାରୁନି।
ବାପା, ତମେ ମତେ ଭୁଲି ଯାଅ ବାପା, ତମେ ମତେ ମାଡ଼ ମାର, ଗାଳି ଦିଅ, ଯେମିତି ମୋ ପ୍ରିୟା ମତେ ଘୃଣା କରିଛି, ଯେମିତି ମୋ ସାଙ୍ଗ ଶୁଭ ମତେ ଘୃଣା କରିଛି।
ଆରେ ଦୈବ, ତୁ ଏ କଣ କଲୁ? କାହିଁକି ଏ ଯନ୍ତ୍ରଣା ମତେ ଦେଲୁ ରେ ଦୈବ?
ସେଇ କାଳ ଯମ ବଡ଼ ଦାରୁଣରେ ନ ଦେଖଇ ସୁଖ ଦୁଃଖ,
ମୋ ଭାଗ୍ୟରେ କଣ ଖାଲି ଏଇ ଦୁଃଖ?
ବାଛି ନବ କଞ୍ଚା ରଖିବ ପାକେଲା, ଦବଟି ଦାରୁଣ ଦୁଃଖ।
କେମିତି ସହିବି ମୁଁ? କାହା ପାଇଁ ବଞ୍ଚିବି?
ଆସିବାର ବେଳ ଏକାରେ କୁମର, ଯିବା ବେଳେ ଯିବୁ ଏକା।
ଆରେ କାହିଁକି ଏ ଧର୍ମ ଦଣ୍ଡ? କରେ ଧର୍ମ, ମୋ ପ୍ରଶ୍ନର ଉତ୍ତର ଦେ ରେ, ମୋ ପ୍ରଶ୍ନର ଉତ୍ତର ଦେ।
ସେଇ ଧର୍ମ ସେଇ ବାପା ବୋଲେ ସାଥେ ତୋର କେହି ବି ନ ଯିବେ, ସଙ୍ଗେ ଥିଲେ ହବ ସଖା। ବାପା, ବାପା,
ମତେ ଲାଗୁଛି ମୁଁ ସେଦିନ ଗୋଟେ ବଡ ଭୁଲ କରିଦେଇଛି ରେ, ବଡ ଭୁଲ କରିଦେଇଛି। ସେଦିନ ପ୍ରିୟାକୁ ତୋ ସାଥିରେ ବାହା ନ ଦେଇ ମୁଁ ଶୁଭମ ସାଥିରେ ବାହା କରିଦେଲି, ଆଉ ମତେ ଲାଗୁଛି ସେଇଟା ଗୋଟେ ବଡ ପାପରେ।
ନାଇଁ ବାପା, ତମେ କିଛି ଭୁଲ କରିନ, ଯାହା କରିଛ ସବୁ ଠିକ କରିଛ। ବାପା, ମୋ ଜୀବନର ଡଙ୍ଗାଟା ବା ମଝି ନଈରେ ଡୁବିବାକୁ ବସିଲାଣି, ମୋ ଡଙ୍ଗାଟା ବା ଭାଙ୍ଗି ଯାଇଛି, ଡଙ୍ଗାରେ ଡଙ୍ଗାଏ ପାଣି, କେତେବେଳେ ଯେ ସେ ମଝି ଦରିଆରେ ବୁଡ଼ିଯିବ ସେ କଥା କେହି କହିପାରିବେନି ବାପା, କେହି କହିପାରିବେନି।
ସତ୍ୟ,
ତମେ କହୁନ ଏଥିରେ ମୋର ଭୁଲ କଣ? କଣ ମୁଁ ଭୁଲ କରିଛି? କାହିଁକି ସେ ବିଚାରୀ ନିରୀହ ଝିଅଟାକୁ ମୋ ଜୀବନ ସହିତ ଚଲଦି ଦେଇଥାନ୍ତି? ଆଉ ମୁଁ ମରିଗଲା ପରେ ଏ ଦୁନିଆ କହିଥାନ୍ତା ଭୁଲ କଲା ସତ୍ୟ ସାମନ୍ତରାୟ, ଆଉ ଭୋଗୁଛି ୟା ଦାସ।
ପ୍ରତାରଣା ସାଗରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନ ସତୀ ସଞ୍ଜ ଲୁହକୁ ପୋଛିବା ପାଇଁ ନିହାତି ନିଜର ଲୁହକୁ ପୋଛିବା ପାଇଁ କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କାହେ। ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କାହେ। ଫୁଲ ପାଇଁ ମହାକବି ହୁଏ ରେ ଅଚିହ୍ନା, ଶ୍ରାବଣ ପାଇଁ କି ହୁଏ ସାଜରେ ଅଜଣା। ପ୍ରତାରଣା ସହରରେ ବାଟ ବଣାଏ ପ୍ରେମ।
ବାଟ ବଣାଏ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠିରେ ତୁ, ପଚାରୁଛି ସମ୍ପର୍କକୁ କୋଉଠିରେ ତୁ।
ଭୁଲ ତୋର ଦବା ପାଇଁ ନିହାତି ନିଜର ଲୁହ ପୋଛି ଦବା ପାଇଁ।